ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 45 ଅଧ୍ୟାୟର 16 ପଦ ପର୍ଯ୍ୟନ୍ତ ସୁନ୍ଦର ଭାବରେ ସସ୍ୱର ବ୍ୟାଖ୍ୟା ଶ୍ରବଣ କରିଥିଲେ। ଏ ଅଧ୍ୟାୟରେ ସାଙ୍ଗୀତିକ ମୂର୍ଚ୍ଛନା ସହିତ ଆମେ 17 ପଦରୁ ଅନ୍ୟ ଯେତେକ ପଦ ଅଛି ତାର ବ୍ୟାଖ୍ୟା ଶ୍ରବଣ କରିବା।
ବନ୍ଧୁ ଯିବ ବିନା କାମନା ପୂରିବ କି କରି କିଶୋରୀ ଭାସି।
ହସି ବୟସୀ ଭାସିଲେ ଘନ କେଶୀ ଅଛି ତ ନଭଜୁରସି।
ରାଧା ପ୍ରତି ଉତ୍ତର,
ରାଧା ପ୍ରତି ଉତ୍ତର,
ବାଛାଏ କାତମାଳ ସୁନ୍ଦର।
ରାଧା ପ୍ରତି ଉତ୍ତର, ରାଧା ପ୍ରତି ଉତ୍ତର।
ସହି କହିଲେ ନାହିଁ କି ଚାନ୍ଦ ମୁହିଁ ସେହି ଏଥେ ମନେ କର।
ବିଟପିଏ ରାଜି କାନ୍ତରେ ବିରାଜି ବାର ବିଧାନ ପ୍ରଚାର।
ମତ କାଶିନୀ ଭାସ,
ମତ କାଶିନୀ ଭାସ,
ମମ କାମଦ ବସନ୍ତ ବାସ।
ମତ କାଶିନୀ ଭାସ, ମତ କାଶିନୀ ଭାସ।
ଯେମିତି ଜଣେ ପ୍ରେମୀ ସିଧାସଳଖ କଥା କହିଲା ବେଳକୁ ଅନ୍ୟ ଜଣେ ତାକୁ ବାହାରେଇ ଦେଉଛି, ଆଡ଼ କରିଦେଉଛି, ଅନ୍ୟୋକ୍ତି ଅଳଙ୍କାର ଏଠି। ବନ୍ଧୁ ଜୀବ ବିନା ମୋ କାମନା ପୂର୍ଣ୍ଣ ହେବ ନାହିଁ। ସଖୀ କହୁଛି ବନ୍ଧୁ ଜୀବ ହେଉଛି ବଧୁଲି ଫୁଲ, ଏଠି ତ ବଧୁଲି ଫୁଲ ଅଛି। ରାଧା ଉତ୍ତର କହୁଛନ୍ତି ନା ନା, ଇଏ ବନ୍ଧୁ ଜୀବ ଏଇ ବନ୍ଧୁ ଜୀବ ନୁହେଁ। ନା କିଏ? ନା ତମାଳ ସୁନ୍ଦର ଏକା ମୋର ଗତି। ତମାଳ ସୁନ୍ଦର ମାନେ ତମାଳ ପରି ଯିଏ ନୀଳ ବର୍ଣ୍ଣ କୃଷ୍ଣଚନ୍ଦ୍ର। କିନ୍ତୁ ସଖୀ ରାଧାଙ୍କ ମନକୁ ପୁଣି ଅନ୍ୟୋକ୍ତି ଦ୍ୱାରା ବାହାରିବାକୁ ଚେଷ୍ଟା କରୁଛି। ସହି ଏଠି ନାହିଁ କି ସେ ତମାଳ, ଏ ସୁନ୍ଦର ତମାଳ ବୃକ୍ଷ ଅଛି। ବିଟପି ମାନେ ବୃକ୍ଷ ମାନେ ବିଟପି ରାଜି ଏ କାନ୍ତାରେ ବିରାଜିବାର ବିଧାନ ସୁନ୍ଦର। କୃଷ୍ଣ ହେଉଛନ୍ତି ବିଟପି ଏବଂ ଏଠି ମଧ୍ୟ ରହିଛନ୍ତି ତମାଳ ସୁନ୍ଦର ତମାଳ ବିଟପି ବୃକ୍ଷମାନେ ମତ୍ତ କାଶିନୀ। ରାଧାରାଣୀ କହୁଛନ୍ତି ନା ନା ନା, ମୁଁ ଏ କଥା କହୁନି ସଖୀ। ନା କ'ଣ କହୁଛ? ନା ମମ କାମଦ ବସନ୍ତ ବାସ, ସେଇ ବସନ୍ତ ବସନ କୃଷ୍ଣଚନ୍ଦ୍ର ଏକମାତ୍ର ମୋର କାମଦାତା।
ସଙ୍ଗୀ ଭଙ୍ଗୀ ମାଡ଼ି ଭଣିଲେ ନାହିଁ କି ଏ ବନରେ ସଦା ଦିନ।
ସୁନାରୀ କି ଏକା ପଲ୍ଲବାଉ ନାହିଁ କାହିଁକି ବଳାଉ ମନ।
ପ୍ରେମ ଶିଳା କଥିତ,
ପ୍ରେମ ଶିଳା କଥିତ,
ହଳି ପ୍ରିୟକୁ ବଳିଛି ଚିତ୍ତ।
ପ୍ରେମ ଶିଳା କଥିତ, ପ୍ରେମ ଶିଳା କଥିତ।
ଆଳିଆ ବଳି ଛଳିଲେ କଳିନ୍ଦ ଜାତଟରେ ଦେଖିବ ଚାଲ।
ହରିତ କି ମନ ହର ଦେଖାଇବ ସତେ କି ସଙ୍ଗିନୀ ବୋଲ।
ରାଧା ବଚନ ଶୁଣି,
ରାଧା ବଚନ ଶୁଣି,
ସହି କହିଲେ ନାହିଁ କି ପୁଣି।
ରାଧା ବଚନ ଶୁଣି, ରାଧା ବଚନ ଶୁଣି।
ଏହିପରି ବିଚିତ୍ର ଭଙ୍ଗୀରେ କଥାବାର୍ତ୍ତା ହେଉଛନ୍ତି ରାଧା ଏବଂ ତାଙ୍କର ପ୍ରିୟ ସଖୀ। ସଙ୍ଗୀ ଭଙ୍ଗୀ ବାଣୀ ଭଣିଲେ, କହିଲେ ଏ ବନରେ କ'ଣ ବସନ୍ତ ବାସ ନାହିଁ? ସ୍ୱୟଂ ବସନ୍ତ ରାଜ ବାସ କରିଛନ୍ତି ଏ ଜଙ୍ଗଲରେ। ଦେଖ, ସୁନାରୀ କି ଏକା ପଲ୍ଲବାଉ ନାହିଁ କାହିଁକି ବଳାଉ ମନ। କେବଳ ସୁନାରୀ ଗଛ ସିଏ ଗ୍ରୀଷ୍ମରେ ପଲ୍ଲବିତ ହୁଏ, କିନ୍ତୁ ବସନ୍ତରେ ଶୁଖିଯାଏ। ତେଣୁ କେବଳ ସୁନାରୀ ଅର୍ଥାତ୍ ରାଧାରାଣୀଙ୍କୁ ପଲ୍ଲବିତ କରୁନାହିଁ ଏ ବସନ୍ତ କ'ଣ ପାଇଁ? ପ୍ରେମଶିଳା ରାଧାରାଣୀ କହୁଛନ୍ତି ହଳି ପ୍ରିୟକୁ ବଳିଛି ଚିତ୍ତ। ହଳି ପ୍ରିୟ, ହଳି ହେଉଛନ୍ତି ବଳରାମ, ତାଙ୍କର ପ୍ରିୟ କୃଷ୍ଣ, ଅର୍ଥାତ୍ ହଳିପ୍ରିୟଙ୍କୁ ମୋର ଚିତ୍ତ ବଳିଛି ସଖୀ। ଅଳି ଆବଳି ଛଳିରେ ପୁଣି ଛଳନା କରି ଅଳି ଆବଳି କଳିନ୍ଦ ଯା ତଟରେ ଦେଖିବ ଚାଲ। ଆଳିମାନେ କହୁଛନ୍ତି ଅଳି ଆବଳି ଭ୍ରମର ପଙ୍କ୍ତି ଅଛନ୍ତି। ପୁଣି କିଏ ଅଛନ୍ତି ନା କଳିନ୍ଦ ଯା ଯମୁନା କୂଳରେ ରହିଛି ହରିତକୀ ବୃକ୍ଷ, ଯାହାକୁ ହରିପ୍ରିୟ ବା ଗୋଟିଏ ନାଁ ହେଉଛି ହରିପ୍ରିୟା, ଆଉ ଗୋଟିଏ ନାଁ ହେଉଛି ହଳିପ୍ରିୟ। ତେଣୁ ହରିତକୀ ମନୋହର ଦେଖାଇବ ସତେ କି ସଙ୍ଗିନୀ ବୋଲ। ରାଧାଙ୍କର ବଚନ ଶୁଣି ସଖୀମାନେ କହୁଛନ୍ତି, ହଁ ହଁ, ହରିତକୀଙ୍କୁ ଦେଖେଇବି ନିଶ୍ଚିତ ଭାବରେ। ତକୀମାନେ ଚାହିଁବା, ହରିମାନେ କୃଷ୍ଣ। ତେଣୁ କୃଷ୍ଣଙ୍କୁ ତକିକିରି ଚାହିଁକିରି ମୋତେ ଦେଖେଇବ ସେ କେଉଁଠି ଅଛନ୍ତି ନା ନିଶ୍ଚିତ ଭାବରେ ଦେଖେଇବୁ ସଖୀ, ଯମୁନା କୂଳକୁ ଚାଲ।
ବିଦଗ୍ଧା ଭାସେ ଥିଲି ଦୁଃଖେ ବାସେ, ବନକୁ କି ଆଣିଲ?
ଯାହି କହିଲେ ତ ତହିଁକି କାହିଁକି ଛଳାଇ ମନ୍ତ ବୋଲ।
ମିତେ କହିଲେ ଏହା,
ମିତେ କହିଲେ ହା,
ପୁରେ ଯାହା ଅଛି ବନେ ତାହା।
ମିତେ କହିଲେ ହା, ମିତେ କହିଲେ ହା।
ସତ ଭୀରୁ ତହିଁ ଦେଖୁଥିଲ ଏଠି, ସତ ଭୀରୁ ଦେଖୁଅଛ।
ହରିତ ବାସ ଚିନ୍ତୁଥିଲ, ହରିତ ବାସ ଚିନ୍ତୁ ଅଛ ସ୍ୱଚ୍ଛ।
ତହିଁ କୁଟିଳା ଗିର,
ତହିଁ କୁଟିଳା ଗିର,
ଏଠି କୁଟିଳା ଗିର ପ୍ରଚାର।
ତହିଁ କୁଟିଳା ଗିର, ତହିଁ କୁଟିଳା ଗିର।
ରାଧାରାଣୀ ବିଦଗ୍ଧା ସେ କହୁଛନ୍ତି, ମୁଁ ତ ଘରେ ଦୁଃଖରେ ଥିଲି, ଦୁଃଖେ ବାସେ ଥିଲି, ବନକୁ କାହିଁକି ଆଣିଲ? ଆଉ ଯାହି କହିଲେ ତହିଁକି ଛଳେଇକିରି ଆଉ ଗୋଟେ କଥା କହୁଛ। ମୁଁ ଗୋଟେ କଥା କହିଲେ ତୁମେ ଆଉ ଗୋଟେ କଥା କହୁଛ। କ'ଣ ପାଇଁ ଜଙ୍ଗଲକୁ ମୋତେ ଆଣିଥିଲ, ବୃନ୍ଦାବନକୁ ଆଣିଥିଲ? ମିତେ କହିଲେ, ଶୁଣ, ଘରେ ଯାହା ଅଛି ଏଠି ମଧ୍ୟ ସେଇଆ ଅଛି। ପ୍ରମାଣ କ'ଣ ନା ଶତଭୀରୁ ଦେଖୁଥିଲ, ଘରେ ଶହ ଶହ ରମଣୀମାନଙ୍କୁ ଦେଖୁଥିଲ ଶତଭୀରୁ, ଏଠି ତ ଶତଭୀରୁ ଦେଖୁଛ। ଶତଭୀରୁ ହେଉଛି ମଲ୍ଲି ଫୁଲ। ହରିତବାସ ଚିନ୍ତା କରୁଥିଲ, ହରିତମାନ ଦିଗ, ଦିଗବାସ ମହାଦେବଙ୍କୁ ସବୁବେଳେ ଆରାଧନା କରୁଥିଲ, ଆଉ ଏଠି ଦେଖ ହରିତବାସ କରିଛି, ଅର୍ଥାତ୍ ହରିତ ବର୍ଣ୍ଣର ଦୁର୍ବାଦଳ ଶ୍ୟାମଳ ଇଏ ସୁନ୍ଦର ଜଙ୍ଗଲସ୍ଥଳ ବନସ୍ଥଳ କି ସୁନ୍ଦର ଶୋଭା ପାଉଛି। ଏଥି କୁଟିଳା ଗିର ପ୍ରଚାର ଗୋ। ସେଠି ଥିଲା ଜଟିଳା ଶାଶୁ, କୁଟିଳା ନଳନ୍ଦ, ତେଣୁ ସେଠି କୁଟିଳା ଗିର ଶୁଣୁଥିଲ, ଏଠି ମଧ୍ୟ କୁଟିଳା ଗିର ପ୍ରଚାର। ତେଣୁ ଆମେ ମଧ୍ୟ ଏଠି ଟିକିଏ କୁଟିଳ କରି କଥା କହିଦେଲୁ। ଆଉ
ପ୍ରବୀଣା ବାଦନ ତହିଁ ଥିଲା, ଏଠି ପ୍ରବୀଣା ବାଦନ ଅଛି।
ଫୁଲ ପତ୍ରୀ ମଣ୍ଡି ହୋଇଥିଲ, ଫୁଲ ପତ୍ରୀ ମଣ୍ଡି ହୁଅ କିଛି।
ତହିଁ ଥିଲା ଜଟିଳା,
ତହିଁ ଥିଲା ଜଟିଳା,
ଏଠି ନାହିଁ କି ପୁଣି ଜଟିଳା।
ତହିଁ ଥିଲା ଜଟିଳା, ତହିଁ ଥିଲା ଜଟିଳା।
ସଙ୍ଗେ ଇଙ୍ଗିତରେ ଯୋଗ ଭଙ୍ଗୀ ଭାସେ, ଏଠି ନାହିଁ କିଛି ଭଦ୍ର।
ବୟସା ଭାଷା ପ୍ରଶଂସାକୁ ନ ଆସେ, ଏଥି ଅଛି ଯେତେ ଭଦ୍ର।
ତହିଁ କାମ ମୋହନ,
ତହିଁ କାମ ମୋହନ,
ଏଥି ଅଛନ୍ତି କାମ ମୋହନ।
ତହିଁ କାମ ମୋହନ, ତହିଁ କାମ ମୋହନ।
ଘରେ କ'ଣ ଥିଲା ଆଉ ଏଠି ବୃନ୍ଦାବନରେ କ'ଣ ଅଛି, ଉଭୟ ସମାନ କରୁଛନ୍ତି ସଖୀମାନେ ସମତ୍ୱ ଅଳଙ୍କାରରେ। ପ୍ରବୀଣା ବାଦନ, ସେଠି ପ୍ରକର୍ଷବାଦ ଭାବରେ ବୀଣା ବାଦନ ଥିଲା, ଏଠି ପ୍ରବୀଣା ବାଦ ନ ଅଛି। ବାଦନ ଅଛି ନା ବାଦ ନାହିଁ, ନ ଅଛି ମାନେ ନାହିଁ। ଫୁଲପତ୍ରୀ ମଣ୍ଡି ହୋଇଥିଲ, ସେଠି ଗଭାରେ କେତେ କିଆପତ୍ର କେତେ ଫୁଲପତ୍ର ଖୋସିଥିଲ, ଏଠି ମଧ୍ୟ କିଛି ଫୁଲ ପେନ୍ଥା ମଣ୍ଡି ହୁଅ। ଆଉ ଫୁଲପତ୍ରୀ ହେଉଛି କନ୍ଦର୍ପ, ସେଠି କନ୍ଦର୍ପ ଜ୍ୱରରେ ଥିଲ, ଏଠି ମଧ୍ୟ ସେଇ କନ୍ଦର୍ପ ଜ୍ୱରରେ ଅଛ। ତହିଁ ଥିଲା ଜଟିଳା, ଜଟିଳା ଶାଶୁ ଥିଲା ସେଠି, ଆଉ ଏଠି ମଧ୍ୟ ଈଶ୍ୱର ଜଟା ନାମକ ଗଛ ବା ଜଟିଳ ବୃକ୍ଷଟିଏ ଏଠି ମଧ୍ୟ ଶୋଭା ପାଉଛି। ପୁଣି ସଙ୍ଗୀ ଇଙ୍ଗିତରେ, ସଖୀମାନଙ୍କ ଇଙ୍ଗିତ ଭାଷାରେ ରାଧାରାଣୀ କହୁଛନ୍ତି, ଏଥି ନାହିଁ କିଛି ଭଦ୍ର।
ଏଠି ଭଲ କଥା କିଛି ନାହିଁ। ବୟସୀମାନେ କହୁଛନ୍ତି ପ୍ରଶଂସାକୁ ନ ଆସେ, ଏଥି ଅଛି ଯେତେ ଭଦ୍ର ଗୋ। କହୁଛନ୍ତି ଏଠି ପ୍ରଶଂସାର ବାହାରେ ଏତେ ଭଦ୍ର ଅଛି, ଏତେ ମଙ୍ଗଳ ଅଛି। ତହିଁ କାମମୋହନ, ସେଠି କନ୍ଦର୍ପ ତୁମକୁ ବିମୋହିତ କରୁଥିଲା, ଆଉ ଏଠି ମଧ୍ୟ କାମମୋହନ କୃଷ୍ଣଚନ୍ଦ୍ର ମଧ୍ୟ ଏଠି ଅଛନ୍ତି। ଭୟ କରନା, କୃଷ୍ଣ ନିଶ୍ଚିତ ମିଳିବେ, ଗୋଟିଏ ସୂଚନା ଦେଇ ଦେଇଛନ୍ତି।
ଧନୀ ବଚନ ବସନ୍ତ ବାସ ବନମାଳତି ବିରାଜମାନ।
ବିଟ ପିଙ୍କି ପତ୍ରାବଳୀରେ ମଣ୍ଡନ କରିଅଛନ୍ତି ଘେନ।
ସବୁ ବତତି ମାନ,
ସବୁ ବ୍ରତତି ମାନ,
ବହି ଅଛନ୍ତି ପରା ସୁମନ।
ସବୁ ବ୍ରତତି ମାନ, ସବୁ ବ୍ରତତି ମାନ।
ମଲ୍ଲିକା ମଦରେ ମଧୁପର ସଙ୍ଗ ଭାବନା ବିଧିର ଦିଶେ।
ଚାରୁ କାମ କଲା ହେଳା କାହିଁ ପାଇଁ ହେଲା ବିଚାର ମାନସେ।
କାନ୍ତ ଆନନ ଦିଶେ,
କାନ୍ତ ଆନନ ଦିଶେ,
ଦୁଇ ଅର୍ଥ ଅଛି ସେହି ଭାସେ।
କାନ୍ତ ଆନନ ଦିଶେ, କାନ୍ତ ଆନନ ଦିଶେ।
ରାଧାରାଣୀ କହୁଛନ୍ତି ଯେ ବସନ୍ତ ବାସ, ଯିଏ ମନମୋହନ ହେଇଥିବେ, ବସନ୍ତ ବାସ, ବସନ୍ତ ମାନେ ହଳଦିଆ, ହଳଦିଆ ବସ୍ତ୍ର ପିନ୍ଧିଥିବେ, ସେଇ କୃଷ୍ଣ ଯିଏ ମାଳତୀ ଫୁଲର ମାଳା ପିନ୍ଧିଥିବେ, ବିଟପିଙ୍କି ପତ୍ରାବଳୀରେ ମଣ୍ଡନ କରି ଅଛନ୍ତି ଟି ଘେନ ହୋ। ସେ କୃଷ୍ଣ ଯେମିତି ଏଠି ମଧ୍ୟ ସେମିତି ବସନ୍ତ ବାସ, ଅର୍ଥାତ୍ ବସନ୍ତର ବାସ ହେଇଛନ୍ତି କିଏ ନା ଏଇ ଯେଉଁ ମାଳତୀ ଫୁଲର ମାଳ, ମାଳ ମାଳ ମାଳତୀ ଫୁଲ ଫୁଟିଛନ୍ତି। ଆଉ ଏ ଗଛ ଗୁଡ଼ାକରେ ମାଳତୀ ଫୁଲ କେମିତି ଦେଖାଯାଉଛନ୍ତି, ଇଏ ସତେ ଯେପରି କୃଷ୍ଣ ମାଳତୀ ଫୁଲରେ ମାଳତୀ ମାଳାରେ ବିଭୂଷିତ ହେଇଛନ୍ତି। ଆଉ ବିଟପିଙ୍କି ପତ୍ରାବଳୀରେ ମଣ୍ଡନ କରୁଛନ୍ତି। ବିଟପି ବୃକ୍ଷମାନଙ୍କରେ ପତ୍ର ଅଛି ଏବଂ ବିଟପୀମାନଙ୍କୁ, ବିଟପି ନାୟିକାମାନଙ୍କୁ ତାଙ୍କର କୁଚପତ୍ରରେ ମଣ୍ଡିତ କରେ ଯେପରି ନାୟକ, ସେହିପରି ଶୋଭା ଏଠି ଦେଖାଯାଉଛି। ସବୁ ବ୍ରତତୀ ମାନେ, ଏଠି ବ୍ରତତୀ ମାନେ ଲତା, ସେମାନେ ସୁମନ ବା ପୁଷ୍ପରେ ଭରା ହେଇଛନ୍ତି। ଅତଏବ ଏଠି ନାହିଁ କ'ଣ, ସେଠି ଯାହା ଥିଲା ଏଠି ସେଇଆ ଅଛି। ଆଉ ମଲ୍ଲିକା ମଦରେ ମଧୁପର ସଙ୍ଗ ଭାବନା ବିଧିରେ ବସେ। ମଲ୍ଲିକା କୁସୁମରେ ମଧୁପ ବସିଯାଉଛି। ଏବଂ ବାସରେ କ'ଣ ଥିଲା? କୌଣସି ମଲ୍ଲିକା, ମଲ୍ଲିକା ନାମିକା ଗୋଟେ ତରୁଣୀ ବା ନାୟିକାର ଗୋଟେ ବିଭାଜନ, ମଲ୍ଲିକା ନାୟିକା ବା ମଲ୍ଲିକା କୁସୁମଯୁକ୍ତା ନାୟିକା, ସେ ମଦରେ, ମଧୁମଦରେ ଯେପରି ମଧୁପର ଶତ୍ରୁ କୃଷ୍ଣଙ୍କୁ ଯେପରି ଭାବୁଥିଲା ମଲ୍ଲିକା ନାୟିକା ରାଧାରାଣୀ ଯେମିତି ଭାବୁଥିଲ, ଏଠି ସେମିତି ମଲ୍ଲିକା ଅଛି। ମଲ୍ଲିକା ମଦରେ ତାର ଆମୋଦରେ ମଧୁପ ମଧ୍ୟ ଏଠି ତାର ସଙ୍ଗ ଭାବନା କରୁଛି। ଏଠି ସୁନ୍ଦର କାମକଳା ଯେପରି ଘରେ ଥିଲା, କାମକଳାର ବିଚାର ଏଠି କାରୁ କାର୍ଯ୍ୟ ହେଇଛି ବା କମ ହେଇଛି, କାମକଳା ହେଇଛି, ସତେ ଯେପରି କାନ୍ତ କମନୀୟ ଆନନ ଦେଖାଯାଉଛି। ଏଠି ଦୁଇ ଅର୍ଥ, କୃଷ୍ଣ ଏ ଜଙ୍ଗଲରେ ଅଛନ୍ତି, ବୃନ୍ଦାବନରେ ଅଛନ୍ତି, ଯାହା ତୁମେ କାମନା କରୁଥିଲ ତାହା ଏଇଠି ଶୋଭାନ୍ୱିତ ହେଇଛି, ଅବଲୋକନ କର।
ରସନିଧି ବର ସିଦ୍ଧି ପରଚାର ବିଚାର ତରଙ୍ଗ ଦିଶେ।
ସୁଖ ପଦବୀ ଦାୟକ ଭବ ପର ସନ୍ତାପ ସମୂଳେ ନାଶେ।
ସୁର ତରଙ୍ଗିଣୀ କି,
ସୁର ତରଙ୍ଗିଣୀ କି,
ଏବେ ଆଦର ନାହିଁ କାହିଁକି?
ସୁର ତରଙ୍ଗିଣୀ କି, ସୁର ତରଙ୍ଗିଣୀ କି,
ତମାଳ ତରୁକୁ ପୀତ ଜ୍ୟୋତି ବେଢ଼ି ପୀତାମ୍ବର ଶୋଭା ଦିଶେ।
କେକି ଟେକି ପୁଚ୍ଛ ସ୍ୱଚ୍ଛରେ ନାଚଇ ଅଗ୍ରେ ବ୍ୟଗ୍ରେ ମତ୍ତର ସେ।
ଦେଖି କିଶୋରୀ ତାହା,
ଦେଖି କିଶୋରୀ ତାହା,
କୋଳ ଲାଳ ସେ ବାହୁ ଉତ୍ସାହ।
ଦେଖି।
କିଶୋରୀ ତାହା, ଦେଖି କିଶୋରୀ ତାହା।
ରସନିଧି ବରସିଦ୍ଧି ପରଚାର ବିଚାର ତରଙ୍ଗ ଦିଶେ। ହେ ରସନିଧି ରାଧିକେ, ଏଠି ଦେଖାଯାଉଛି ଶ୍ରେଷ୍ଠ ସିଦ୍ଧି ଲାଭ କରିଛି କନ୍ଦର୍ପ, ତୁମର ମଧ୍ୟ ଶ୍ରେଷ୍ଠ ସିଦ୍ଧି ଲାଭ ହେବ, କାମନା ସିଦ୍ଧ ହେବ। କାରଣ ଇଏ ସୁଖ ପଦବୀ ଦାନ କରିବ ଭବ ପର। ଭବ ହେଉଛନ୍ତି ଶିବ, ଶିବଙ୍କର ପର ଶତ୍ରୁ ହେଲେ କନ୍ଦର୍ପ। ଏ କନ୍ଦର୍ପର ସନ୍ତାପ ସମୂଳେ ବିନାଶ ହେଇଯିବ। ତୁମେ ସୁରତ ରଙ୍ଗିଣୀ କି ଆଶା କର। କାହିଁକି ସୁରତ ରଙ୍ଗିଣୀ ହେଲେ ଗଙ୍ଗା, ଆଉ ସୁରତ ମାନେ ରତି କ୍ରୀଡ଼ାରେ ରଙ୍ଗିଣୀ। ତୁମେ ରତି ରଙ୍ଗିଣୀ ହେଇଯାଅ, ସୁରତ ରଙ୍ଗିଣୀ ହେଇଯାଅ ହେ ରାଧାରାଣୀ, ତେବେ ତୁମର ଦୁଃଖ ବିନାଶ ହେବ। ଏଠି କ'ଣ ଅଛି? ତମାଳ ତରୁକୁ ପିତ ଜୁଥି ବେଢ଼ି ପୀତାମ୍ବର ଶୋଭା ଦିଶେ। ଯେଉଁ ପୀତ ହଳଦିଆ ବର୍ଣ୍ଣର ଯୂଥ ଯୂଥ ପୁଷ୍ପ ତମାଳ ବୃକ୍ଷକୁ ବେଢ଼ିଛନ୍ତି, ଦେଖାଯାଉଛି କୃଷ୍ଣଙ୍କ ଅଙ୍ଗରେ ରାଧା ବେଢ଼ିଲା ପରି। ମୟୂର ପୁଚ୍ଛ ଧାରଣ କରନ୍ତି କୃଷ୍ଣ। ଏଠି ମଧ୍ୟ କେକି ନାଚ କରୁଛି ଉତ୍ତମ ରସରେ। ଦେଖ ଦେଖ କିଶୋରୀ କୋଳ ଲାଳସେ ବାହୁ ଉତ୍ସାହ, କୋଳ ପାଇବା ପାଇଁ ଆଲିଙ୍ଗନ ପାଇଁ ଉତ୍ସାହ ଦେଖେଇ କିପରି ନାଚୁଛି ଇଏ ମୟୂରୀ।
ଅମଳ ନୀଳ କମଳରେ ପ୍ରସଳ ଯୁଗଳ ବସିବା ଚାହିଁ।
କୃଷ୍ଣା କୃଷ୍ଣାନନ ନୟନ ବିଚାରୀ ଚାରି ଗୁଣ ବୃଦ୍ଧି ତହିଁ।
ଶୁଣି କିଚକ ନାଦ,
ଶୁଣି କିଚକ ନାଦ,
କୃଷ୍ଣ ବେଣୁ ଗୀତ ମଣିମୁଦ।
ଶୁଣି କିଚକ ନାଦ, ଶୁଣି କିଚକ ନାଦ।
ଲମ୍ପଟ ପଟ ମୂରତିରେ ମାନସେ ଆଭାସି ଆସେ ଆସେ ଆସେ।
ହସିଲେ ବୟସୀ ଦେଖି ମଦାଳସୀ ଲାଜ ଆସି ମନେ ମିଶି।
ଜାଣି କହିଲା ସହି,
ଜାଣି କହିଲା ସହି,
ମହାଭାବରୀତି ଏସବୁ ହି।
ଜାଣି କହିଲା ସହି, ଜାଣି କହିଲା ସହି।
ଗୋଟିଏ ନୀଳପଦ୍ମ ଉପରେ ଦୁଇଟି ବା ଯୁଗଳ ଭ୍ରମର ବସିଯାଇଛନ୍ତି। ଦେଖାଯାଉଛି କୃଷ୍ଣଙ୍କର ମୁଖ ପରି, ମୁଖପଦ୍ମରେ ତାଙ୍କର ଡୋଳା ଦୁଇଟି ହେଉଛି ଭ୍ରମର। ସେହିପରି କୀଚକ ନାଦ ବା ବାଉଁଶ ଭିତରେ ପବନ ପଶିଗଲେ ବୃନ୍ଦାବନରେ ଯେଉଁ ସ୍ୱନ ହେଉଛି, ତାହା ମଧ୍ୟ ବଂଶୀ ସ୍ୱନର ଭ୍ରମ ସୃଷ୍ଟି କରୁଛି। ଏବଂ ଲମ୍ପଟ ପଟ ମୂରତିରେ ମାନସେ ଆଭାସୀ ଆସେ ସେ ଆସେ। ସେଇ ପଟ ଚିତ୍ର ଯାହା ରାଧାରାଣୀ ରଖିଥିଲେ ସାଇତି କରି, ସେଇ ଚିତ୍ର ମୂର୍ତ୍ତିରେ ମନ ମଧ୍ୟ ଆସିଯାଉଛି। ସେ ଲମ୍ପଟ କୃଷ୍ଣଙ୍କର ଶ୍ରେଷ୍ଠ ମୂର୍ତ୍ତି ପଟଚିତ୍ର ଏଠି ଆଭାସୁଛି। ବୟସୀମାନେ ସଖୀମାନେ ହସିଲେ ଏବଂ ମଦାଳସୀ ରାଧାରାଣୀଙ୍କ ଅଙ୍ଗରେ ସାମାନ୍ୟ ଲାଜ, ପ୍ରେମ ଏବଂ ଲାଜ ଯେତେବେଳେ ଏକାବେଳେ ଘନୀଭୂତ ହେଲା, ସେତେବେଳେ ସଖୀ ଜଣେ କହୁଛି, ଜାଣିଛ, ଇଏ କୃଷ୍ଣକୁ ନ ଦେଖି ମଧ୍ୟ କୃଷ୍ଣ ପ୍ରେମରେ ଏତେ ବାତୁଳା ହେଇଯାଇଛନ୍ତି, ଇଏ ହେଉଛି ମହାଭାବ।
ସୁନ୍ଦର ପୁରନ୍ଦର ଏହି କାଳରେ ଦେଖନ୍ତି ଲତାରେ ଲୁଚି।
ମନ ବାରଣ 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 ବିରୋଧିନୀ ଥିବା ପାଞ୍ଚି।
କ୍ଷୁଧାବନ୍ତ ଭ୍ରମର,
କ୍ଷୁଧାବନ୍ତ ଭ୍ରମର,
ପୁଷ୍ପ ବିକାଶେ ଯଥା ଦୂର।
କ୍ଷୁଧାବନ୍ତ ଭ୍ରମର, କ୍ଷୁଧାବନ୍ତ ଭ୍ରମର।
ଦେଖି ଧନୀ ଆଖି ସୁଖୀ ହେଲା ଭ୍ରମ ରଖି ଲଖି ନ ପାରିଲେ।
ଖତମାଳ କି ତମାଳ କି ତମାଳ କି ବିଚାରି ନ ପାରିଲେ।
ମନେ ଏମନ୍ତ ଘେନି,
ମନେ ଏମନ୍ତ ଘେନି,
ମିଥ୍ୟା ହେଲେ ହସିବେ ସଙ୍ଗିନୀ।
ମନେ ଏମନ୍ତ ଘେନି, ମନେ ଏମନ୍ତ ଘେନି।
ସୁନ୍ଦର ପୁରନ୍ଦର, ପୁରନ୍ଦର ମାନେ ଇନ୍ଦ୍ର, ସୁନ୍ଦରମାନଙ୍କ ଭିତରେ ଇନ୍ଦ୍ର ହେଉଛନ୍ତି କୃଷ୍ଣଚନ୍ଦ୍ର। ଏ କାଳରେ ଦେଖନ୍ତି ଲତାନ୍ତେ ଲୁଚି, ଲତାର ଅନ୍ତରାଳରେ ଲୁଚି ଦେଖୁଥିଲେ ରାଧାରାଣୀଙ୍କୁ।
ମନ ତାଙ୍କର ଅବାରଣ ବାରଣ ହେଇଗଲା। ଅବାରଣ ବାରଣ ମାନେ ମତୁଆଲା ହାତୀ, ଯାହାକୁ କଣ୍ଟ୍ରୋଲ ବା ନିୟନ୍ତ୍ରଣ କରିହେବନି, ତାକୁ ନିୟନ୍ତ୍ରଣ କରୁଥିବା ବିରୋଧିନୀ, ଅର୍ଥାତ୍ ଅବାରଣ ବାରଣକୁ ବା ତାର ବାରଣକୁ ବିରୋଧ କରୁଥିବା, ମନକୁ ଉଚ୍ଛନ୍ନ କରୁଥିବା ସେ ରାଧାରାଣୀଙ୍କୁ ପାଞ୍ଚି ମନରେ ଚିନ୍ତା କରି କୃଷ୍ଣ ବୁଲୁଛନ୍ତି ଲତାନ୍ତରେ। କିପରି ନା ଯେପରି ଫୁଲ ଫୁଟି ନାହିଁ, ଅଫୁଟା ପଦ୍ମ ବା ଅବିକଶିତ ପଦ୍ମକୁ ଦେଖି କ୍ଷୁଧାବନ୍ତ ଭ୍ରମର ଯେପରି ଗୁଣୁଗୁଣୁ କରୁଥାଏ, ସେହିପରି କୃଷ୍ଣ ବୁଲୁଛନ୍ତି। କୃଷ୍ଣଙ୍କ ଉପରେ ଆଖି ପଡ଼ିଗଲା ରାଧାରାଣୀଙ୍କର, ଦେଖି ଧନୀ ଆଖି ସୁଖୀ ହେଲା, ବହୁତ ଆନନ୍ଦିତ ହେଲେ। ଭ୍ରମ ରଖି ଲକ୍ଷି ନ ପାରିଲେ। ଭ୍ରମ ମଧ୍ୟ ହେଲା, ସତରେ କ'ଣ ଇଏ କୃଷ୍ଣ ନା ଇଏ ହେଉଛନ୍ତି ସେଇ ବସନ୍ତ ବିଭୂଷିତ କାନନ, ଆକାଶର ତମାଳ, ନା ଇଏ ହେଉଛନ୍ତି ସେଇ ତମାଳ ବୃକ୍ଷ, କି ପ୍ରକୃତରେ ଇଏ ହେଉଛନ୍ତି ସେଇ ଘନସୁନ୍ଦର କୃଷ୍ଣ? ବିଚାରି ନ ପାରିଲେ। ମନରେ ଭାବୁଛନ୍ତି ଯଦି ମିଛ ହେଇଯିବ, ସଖୀମାନେ ହସିବେ, ହଇ ସଙ୍ଗିନୀ, କାହାକୁ ଦେଖି କୃଷ୍ଣ ବୋଲି ଭାବୁଛୁ? ପ୍ରକୃତରେ କୃଷ୍ଣ, କିନ୍ତୁ ରାଧାଙ୍କର ଭ୍ରମ ସୃଷ୍ଟି ହେଲାଣି।
କପଟ ପ୍ରକଟ ସଙ୍କଟ ଘଟରେ ଉତ୍କଟ ସଙ୍କଟ ମଣି।
ପ୍ରେମ ଲମ୍ପଟି କପଟି ପରିପାଟି ରଖି ଝଟି ତୀରେ ପୁଣି।
ଗତି କଲେ ପୁରକୁ,
ଗତି କଲେ ପୁରକୁ,
ମନ ହେଲା ସର ଭେଦରଙ୍କୁ।
ଗତି କଲେ ପୁରକୁ, ଗତି କଲେ ପୁରକୁ।
ଉଭୟ ମାନସ ସୁଖ ଦୁଃଖ ଭବି ବିନା କେ ଜାଣିବ।
ଦୀନ ଅଭିମନ୍ୟୁ ସାମନ୍ତ ସିଂହାର ଜୀବ ତାହା ଭାବି ଜୀବ।
ଘେନ ସାଧବ ମାନେ,
ହେନ ସାଧବ ମାନେ,
ହେଲା ଏ ରୀତି ପ୍ରୀତି ବର୍ଦ୍ଧନେ।
ଘେନ ସାଧବ ମାନେ, ଘେନ ସାଧବ ମାନେ।
କପଟ ପ୍ରକଟ ସଂଘଟ ଘଟରେ ଉତ୍କଟ ସଙ୍କଟ ମଣି। ସତରେ କପଟ ନା ସତ? ଏ କୃଷ୍ଣ ସତରେ ମୋ ଆଖିରେ ମୁଁ ଦେଖିଲି କି ଦେଖିଲା ନେତ୍ର ଆଜ ସଜନୀ, କ'ଣ ଦେଖିଲି? ସଖୀଙ୍କି କହିପାରୁନାହାନ୍ତି। ହୃଦୟରେ କୃଷ୍ଣ ରୂପ ଶେଳବିଦ୍ଧ କଲା ପରି କହୁଛନ୍ତି। ସରଭେଦ ରଙ୍କୁ, ରଙ୍କୁ ମାନେ ମୃଗ ଦେହରେ ସରବିଦ୍ଧ ହେଇଯାଇଛି, ସିଏ ସରବିଦ୍ଧ ମୃଗିଣୀ ଯେପରି ତାର ବସାକୁ ଫେରୁଛି, ବାସସ୍ଥାନକୁ ଫେରୁଛି, ସେହିପରି ରାଧାରାଣୀ ଫେରିଛନ୍ତି। ପ୍ରେମଲମ୍ପଟ କୃଷ୍ଣଙ୍କର ଭାବଚାତୁରୀକି ଦେଖି ରାଧା ତରତରରେ ଘରକୁ ଫେରିଛନ୍ତି। ଝଟିତି ମାନେ ଶୀଘ୍ର ଘରକୁ ଫେରିଛନ୍ତି। ରାଧାରାଣୀ କୃଷ୍ଣଙ୍କୁ ଦେଖିଛନ୍ତି, କୃଷ୍ଣ ରାଧାରାଣୀଙ୍କୁ ଦେଖିଛନ୍ତି। ଉଭୟଙ୍କର ଦର୍ଶନ ଗୋଟିଏ ମାତ୍ର ଝଲକ ବା ଝଟକରେ ହେଇଛି। ଅଭିମନ୍ୟୁ ଚତୁରତାର ସହିତ ରାଧାକୃଷ୍ଣଙ୍କର ଏହିପରି ଏକ ସୂକ୍ଷ୍ମ ସଂଯୋଗ କରିଛନ୍ତି, ଚାରି ଆଖିର ମିଳନ କରିଛନ୍ତି। କେତେ ସୁଖ କେତେ ଦୁଃଖ ଉଭୟଙ୍କ ପ୍ରେମୀ ଏବଂ ପ୍ରେମିକାଙ୍କ ଭିତରେ, ତାଙ୍କ ଅନ୍ତରରେ କି ପ୍ରେମର ଉଦ୍ଦୀପନା, କି ବିରହର କଷ୍ଟ ଅନୁଭବୀ ଜାଣେ। ଅଭିମନ୍ୟୁ ସାମନ୍ତ ସିଂହାର କହୁଛନ୍ତି, ମୁଁ ଦିନହୀନ ଅକିଞ୍ଚନ ଏହି କୃଷ୍ଣ ଭାବରେ ମୋ ଜୀବନ ଚାଲିଯାଉ। ହେ ସାଧୁଜନମାନେ, ଏ ରୀତି ରାଧାକୃଷ୍ଣଙ୍କର ପ୍ରୀତିବର୍ଦ୍ଧନ କର ହେଲା, ଆପଣମାନଙ୍କର କୃଷ୍ଣ ପ୍ରୀତିର ପ୍ରବର୍ଦ୍ଧକ ହେଉ। ଏହିଠାରେ ଏ ଛାନ୍ଦକୁ ସମାପ୍ତ କରିଛନ୍ତି ବିଦଗ୍ଧ କବି ଅଭିମନ୍ୟୁ।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ଷଟ୍ଚତ୍ୱାରିଂଶ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।